ହ୍ୟାଲୋ ଗାଇସ୍, ଆଜି ଆମର ନୂଆ ବ୍ଲଗ ଗୋଟେ ଅଛି। ଆମେ ସ୍କୁଲ ଯାଉଛୁ ଛୁଆ।
ମାଛ ପଡୁଛୁ ନା? ନଙ୍ଗଳ ଚାଲାକୁ ମାଛ ବାହାରୁଛନ୍ତି, ଦାଣ୍ଡିଆ ଫାଣ୍ଡିଆ, କରାଣ୍ଡି ଫରାଣ୍ଡି। ତ କାଟେ ଯାଉଛୁ?
ସ୍କୁଲ ଆଉ ଛୁଆ ଛୁଆ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛେ ସ୍କୁଲକୁ ଅଣ୍ଡା ଆଣିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ
ସେଠି ବି ଦିଟା ଅଣ୍ଡିଆ। ଆଉ ବୁବୁଲ ଭାଇ, ବବୁଲ ଭାଇ ସ୍କୁଲ ଅଛି।
ଦେଖନ୍ତୁ, ଦିଟା ଅଣ୍ଡିଆ କାଲି ଯାଇଥିଲେ ଆମର ସେବାଡ଼କୁ। ଦେଖନ୍ତୁ, ଶୋଇଛନ୍ତି ସେଠି। ଏ ଦେଖନ୍ତୁ, ଦିଟା ଅଣ୍ଡିଆ, ଗୋଟେ ଏଠି ଶୋଇଛି, ଗୋଟେ ସେଠି ଶୋଇଛି। ଏ ଦେଖନ୍ତୁ।
କାଳିଆ ଧୁବଲା।
ଦେଖନ୍ତୁ ଗାଇଜ୍, ଦିଟା ଅଣ୍ଡିଆ ରାତି ହେଲା ଶୋଇତେ ଦଉନାହାନ୍ତି, ଖାଲି ଘୁରୁଛନ୍ତି ରାତି ସାରା ସେଇବାଡ଼େ।
ଆଉ ସେଠି ଭାଇ କଥା କହୁଛନ୍ତି। ଆଉ ଏଠି ପାଣି କେତେ ହେଇଛି, ଟିକେ ଶୁଖି ଯାଇଛି। ଆଉ ସେଠି ଦେଖନ୍ତୁ ପାଣି କେତେ। ବାବୁ ଭାଇ, ଆମେ ଭିଡ଼ିଓ କରୁଛୁ, ତାହା ଟିକେ ସାଆଡ଼କୁ। ଏଠିକି କାଢ଼ାଇଲି। ଆଉ ଦେଖନ୍ତୁ କେତେ ଚପଲ ଅଛି, ଦେଖନ୍ତୁ କେତେ ଚପଲ ଅଛି।
ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଅଣ୍ଡା ଆଣିବା ପାଇଁ ଯାଉଛି, ଆଙ୍ଗନବାଡ଼ି ଅଣ୍ଡା। ଆମ ଛୁଆ ସ୍କୁଲ ଯାଉଛି, ତ ଆମେ ଯାଉଛେ ରାସ୍ତାରେ। ଦେଖନ୍ତୁ, ଚାଲି ଚାଲି। ଏଇଟା ଦେଖନ୍ତୁ ଆମ ରାସ୍ତା, ଏପଟେ ହେଉଛି ସ୍କୁଲ। ଏ ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମ ସ୍କୁଲଟା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ଫେଟ୍ ଅଛି, ପାଇଖାନା ଫାଇଖାନା ଦେଖନ୍ତୁ ସବୁ ହେଇଛି। ଦେଖନ୍ତୁ, ଆମେ ଯେତେବେଳେ ଏଇନ ପାଠ ପଢ଼ୁଥିଲେ, ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ବହୁତ ବଡ଼ ଏରିଆ ଥିଲା। ତ ଗଛ ଫଛ କିଛି ଲଗା ନଥିଲା, ପୁରା ଫାଙ୍କା ଥିଲା। କଟିଟା ବେଳେ ଆମେ ଏଠାରେ ପଢ଼ୁଥିଲୁ ପାଠ। ଦେଖନ୍ତୁ, ଏବେ ସବୁ ଚେଞ୍ଜ ହେଇଛି। ଦେଖନ୍ତୁ ଗାଇଜ୍, ତ ଅଣ୍ଡା ନେବା ପାଇଁ ଆସିଥିଲି, ତ ମୁଁ କହିନି ଅଣ୍ଡା ଆମର ମିଳିବା ଟିକେ ଲେଟ୍ ହେବ। ତ ଦେଖନ୍ତୁ, ତେଣୁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ଆଉ ଦେଖନ୍ତୁ, ପଦା ଫଦା ପଡ଼ିଛି, ସବୁ ପଡ଼ିଛି, କିନ୍ତୁ ସେ ସାର୍ ନାହାନ୍ତି କି ଆମ ସାଙ୍ଗସାଥିମାନେ ନାହାନ୍ତି। କିଏ କାଡ଼େ ସବୁ ବାହାରେ ଅଛନ୍ତି। କିଏ ଚାକିରି କରୁଛି ତ କିଏ ହେଉଛି ବାଣିଜ୍ୟ କରୁଛି, କିଏ ବେପାର କରୁଛି, କିଏ କିସ କରୁଛି, କିନ୍ତୁ କେହି ନାହାନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେହି ନାହାନ୍ତି। ତ ଆମ ଗାଁରେ କେବଳ ମୁଁ ହିଁ ଏକଲା ଅଛି। ଆଉ ମୋ ସାଙ୍ଗମାନେ ଯେତିକି ସବୁ ଦୁଇ ଜଣ ବାହାରେ ଅଛନ୍ତି, ଆଉ ସବୁ ଇଏରେ ଅଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ ଆମ ସ୍କୁଲ ବର୍ତ୍ତମାନ। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଦେଖନ୍ତୁ ପୁରା ହେଉଛି ତଥାପି ମାନେ ବହୁତ ବଡ଼ ବଡ଼ ଛୁଆ। ଏବେ ଯେଉଁ ପାଠ ପଢ଼ୁଛନ୍ତି ଛୁଆମାନେ ପୁରା ବହୁତ ଛୋଟ ଛୋଟ। ଏ ଦେଖନ୍ତୁ ଆମ ସ୍କୁଲ ପରି, ସ୍କୁଲ ଭିତରେ ଦେଖନ୍ତୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଏତେ ସୁବିଧା ନଥିଲା। ଏବେ ତ ସବୁ ଜିନିଷ ମିଳୁଛି, ଖାଇବା ପାଇଁ ଅଣ୍ଡା ମିଳୁଛି, ଇଏ ମିଳୁଛି, ସବୁ ଡକେଇକି ଆଣା ହେଉଛି ଯେ ଛୁଆମାନେ ଚାଲନ୍ତୁ ପାଠ ପଢ଼ିବେ ସବୁ। ଆଉ ନହେଲେ ଆଗରୁ ଯେଉଁ ମାଡ଼ ହେଉଥିଲା, ମାନେ ସେ ମାଡ଼ ଯିଏ ଖାଇଛି ଜାଣିଛି। ଏବେ ତ ମାଡ଼ ନାହିଁ ଆଉ, ଏବେ ମାଡ଼ ନାହିଁ, ପୁରା ଛୁଆମାନଙ୍କୁ ଗେଲ କରିକି ପାଠ ପଢ଼ା ହେଉଛି।
ଆଉ ବହୁତ ସୁନ୍ଦର ଭାବରେ ପାଠ ପଢ଼ା ହେଉଛି। ମୁଁ ଯେଉଁ ଯାଇଥିଲି ସ୍କୁଲକୁ, ବହୁତ ସୁନ୍ଦର ଭାବରେ ସାର୍ ପାଠ ପଢ଼ୁଛନ୍ତି ନା। ଆଗରୁ ଯେଉଁଭଳିଆ ପାଠ ମାନେ ସ୍କୁଲକୁ ଦିନେ ନ ଆସିଲେ ମାଡ଼, ଘର କତିରେ ମାନେ ବହୁତ ଜୋର ଶାସନ ହେଉଥିଲା। ତ ଏବେ ଦେଖନ୍ତୁ, କିଛି ନାହିଁ, ପୁରା ଛୁଆମାନଙ୍କୁ ଭଲ ଭାବରେ ପାଠ ପଢ଼ା ହେଉଛି। ଦେଖନ୍ତୁ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ଅଣ୍ଡା ନେଇକି ଯାଉଛୁ। ଏଇ ଦେଖନ୍ତୁ ଆମ ଛୁଆ, ମୁଁ ଆଉ ଦେଖନ୍ତୁ ଏପଟେ ଆମ ଅଣ୍ଡା ଫଣ୍ଡା ଘିନି ଆଣିଛେ। ଆମର ଶିବବାବୁ ଦେଖନ୍ତୁ ବାଁସ ଆଲୋଡ଼ କରୁଛନ୍ତି। ହେଇ କେଇଠି କଲ୍ ଥିଲା। ଆଉ ୟାକୁ ଦେଖନ୍ତୁ, ହେଇ ଆମ ଏଟା ସ୍କୁଲ। ଆଉ କେଠି ବାଁସ ଥିଲା? କେଠି ବାଁସ ଥିଲା? ଦେଖନ୍ତୁ ଗାଇଜ୍, ଅଣ୍ଡା ହେଉଛି ବି ନେଇଛେ, ଜାଳ ବି ନେଇଛେ, ଖାଲି ମାନେ ଭାତ ରାନ୍ଧା ହେବ, ଅଣ୍ଡା ଖିଆ ହେବ। ଏ ଦେଖନ୍ତୁ, ବର୍ତ୍ତମାନ ମାମା ହେଉଛି ଅଣ୍ଡା ନେଇକି ଯାଉଛନ୍ତି। ଏ ଦେଖନ୍ତୁ, ବ୍ୟାଗରେ ଅଛି, ଦେଖନ୍ତୁ ଦେଖନ୍ତୁ ବ୍ୟାଗରେ ଅଣ୍ଡା। ଛୁଆ କିଶାନ୍ତ ହେଲେ କଟିମା।
ମା ଅଣ୍ଡା ନେଇ ଆସିଛନ୍ତି ନା?
ଏଟା ଆମ ଭାଇର ଘର, ଟିଙ୍ଗୁ ଭାଇ। ଆଉ ଏପଟେ ଆମ ପୋଖରୀ ଦେଖନ୍ତୁ, ଏଟାକୁ ମାଛ ମାନେ ଏଟା ହେଉଛି ଏପଟେ ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ। ଅଣ୍ଡା ଦେଖନ୍ତୁ, ଅଣ୍ଡା। ଏ ଦେଖନ୍ତୁ, ଷଣ୍ଢଟା ବର୍ତ୍ତମାନ ଠିଆ ହେଇଛି, ଯେତେବେଳେ ଶୋଇଥିଲା। ଏ ଦେଖନ୍ତୁ କେତେ ବଡ଼, କେତେ ବଡ଼ ଷଣ୍ଢ, ଦେଖନ୍ତୁ କେତେ ବଡ଼। ରାତିରେ ଶୋଇତ ଦଉନାହାନ୍ତି, ଗୋଟା ହେଉଛି ଘର ମର ଗୋଟା ବୁଲୁଛନ୍ତି, ସେବାଡ଼ ଗଛ ମଛ ଖାଉଛନ୍ତି। ଆଉ ଦେଖନ୍ତୁ, ଆମେ ଯେଉଁ ଯାଇଥିଲେ ସ୍କୁଲକୁ ଯାଇକି ବହୁତ ଦିନର ତଳର କଥା ମନେ ପଡ଼ିଗଲା, ତେଣୁ ଆପଣମାନଙ୍କୁ ଟିକେ ଜଣେଇକି କହିଦେଲି। ଆଉ ଦେଖନ୍ତୁ, ଏଠି ବିଲରେ ନଙ୍ଗଳ ହେଉଛି, ଏଗୁଡ଼ାକ ସବୁ ବୁଡ଼ି ଯାଇଥିଲା, ନଙ୍ଗଳ ହେଉଛି ଦେଖନ୍ତୁ ବିଲରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏ ଦେଖନ୍ତୁ, ସେଠି ନଙ୍ଗଳ ହେଉଛି। ଆପଣଙ୍କୁ କେଉଁ ଋତୁ ଭଲ ଲାଗେ କହିଲ? ପୁରା ବର୍ଷା ଋତୁର ଦେଖନ୍ତୁ, ପୁରା କାଦ ସବୁଆଡ଼େ। ଦେଖନ୍ତୁ, ଗାଡ଼ି ଫାଡ଼ି କାଢ଼ି ହେଉନି, ସବୁଆଡ଼େ କାଦ। ଆଉ ଗରମ ଦିନ ବହୁତ ଭଲ, ବରଂ ଗରମ ହଉ, ଶୁଖିଲା ସବୁଆଡ଼େ। ସାଙ୍ଗମାନେ, ଆମର ଆଜି ଅଣ୍ଡା ଝୋଳ ଭାତ ହେଇଛି। ଦେଖନ୍ତୁ ଦେଖନ୍ତୁ, ଅଣ୍ଡା ଝୋଳ ଆଉ ଭାତ ଖାଇବା ତ ଆସ।